ବାବୁ ପଚାରିଲେ ପୁଣି ସୁନ୍ଦର ପ୍ରଶ୍ନ, କାହିଁକି ନା ଲିମ୍ବ ବୃକ୍ଷର ସବୁ ଯାକ ପିତା ଜାଣ, ଫଳଟା ପୁଣି ତାର ଲାଗୁଅଛି ମିଠା। କିଏ ଆଣିଥିଲା ଏ ବୃକ୍ଷକୁ ଯେ ଏକା? ଇଏ ଯୋଉ ଯେତେ ବୃକ୍ଷ ଚମ୍ପା, ଏ ଯୋଉ ବିବିଧ ତରୁଲତାରେ ହୋଇଛି ଶୋଭନ, ଆମ୍ବ, କଦଳୀ, ପଣସ, ଜାମିଳ, ଚନ୍ଦନ, ଖଜୁରୀ, ହନ୍ତାଳ, ତାଳ, ଗୁବାକ୍ଷ, ମୁନିଗା, କମଳା, ଆମ୍ବଡ଼ା, ନାରିକେଳ, କରମଙ୍ଗା, ତେନ୍ତୁଳି, ଡାଳିମ୍ବ, ଟଭା, କେନ୍ଦୁ, ଜାଣ, ଭେଲ, ଭାଲିଆ, ଲେମ୍ବୁ, ବରକୋଳି ଯେ ବାଦାମ, ଭଲ୍ଲୁକ, ଚମ୍ପକ, ପାରି, ଭଦ୍ର, ଲିମ୍ବ ତରୁ, କଦମ୍ବ, ଅଶ୍ୱତ୍ଥ, ବଟ, ଶ୍ରୀଫଳ ଯେ ଭେରୁ, ହରଡ଼ା, ଅହଳା, ବରକୋଳି, ବରଗିଲ, କଇଥ, ସରଣୀ, ପାଣି, ଅହଳା, ସୀତାଫଳ, ରାମଫଳ, ହଳନ୍ତ, ବାନ୍ଧନ, ପିଆଶାଳ, ବହୁ ମୂଲ୍ୟ ବୃକ୍ଷ ପୁଣି ରହିଅଛି ମାଳ ମାଳ। କାହିଁକି ଲିମ୍ବ ବୃକ୍ଷରେ ହୁଅନ୍ତି ଦାରୁ ବ୍ରହ୍ମ? ପଚାରି ଅଛନ୍ତି ସେ ସୁନ୍ଦର ମର୍ମ, ମନ କର୍ଣ୍ଣ ଦେଇ ଶୁଣ ମୋର ସୁଧୀ ଜନ, ଟିକିଏ ପୁରାଣଟା ହେ ଯାଉ ଚାଲିଣ।
ଆହା।
ମନ କର୍ଣ୍ଣ ଦେଇ ଶୁଣ ମୋର ସୁଧୀ ଜନ, ତପସ୍ୟା କରିବାକୁ ଯିବ ଯେ ବାଳି ରାଜନ। ତପସ୍ୟା କରିଲା ପୁଣି ବ୍ରହ୍ମାଙ୍କର ପାଶ, ସନ୍ତୋଷ ହୋଇଗଲେ ବେଦବର ଦେଖ, ମାଗ ମାଗ ବରରେ ବାଳି ରାଜନ, ଯାହା ମାଗିଲେ ବର କରିବି ପ୍ରଦାନ। ସେଦିନ କହୁଅଛି ପୁଣି ଯେ ବାଳି ନୃପତି, ତିନି ପୁରେ ମୁଁ ଚକ୍ରବର୍ତ୍ତୀ ହୋଇବିଟି, ମୋତେ ଅମର ବର ଦିଅ ଆହେ ବେଦବର। ସେଦିନ ନାସ୍ତି କରିଦେବେ ପୁଣି ବ୍ରହ୍ମା ଯେ ମାତ୍ର। ବାବୁରେ ମୁଁ ହେଲେ ମରୁଛି, କାହିଁକି ନା ଚାରି ମୁଖ ବ୍ରହ୍ମା ଅଛି, ଆଠ ମୁଖ ବ୍ରହ୍ମା ଅଛି, 10 ମୁଖ ବ୍ରହ୍ମା ଅଛି, 50 ମୁଖ ବ୍ରହ୍ମା ଅଛି, ସହସ୍ର ବ୍ରହ୍ମା ଅଛି। ତେଣୁକରି କେତେ ପୃଥିବୀରେ ବ୍ରହ୍ମା ହୋଇଲେଣି ଜାତ, ଦେବନାଶନ ବଟ ପାଖରେ ରହିଛି ପ୍ରତ୍ୟକ୍ଷ। ତେଣୁ ଗୋଟିଏ ବୃକ୍ଷ ବାବୁରେ କରୁଅଛି ଦାନ, ଏ ବୃକ୍ଷକୁ ନିଅ ତୁଇ ରେ ବାଳି ରାଜନ। ଆହୁରି ସୁଆଦ ବୃକ୍ଷ ବୋଲି ପୁଣି ଏ ବୃକ୍ଷର ନାମ।
ଆଚ୍ଛା।
ମିଠା ବୃକ୍ଷ ବୋଲି ପୁଣି ରହିବ ପ୍ରମାଣ। ମାତ୍ର ଯାହା ହାତରେ ତୋର ହୋଇବ ମରଣ, ଯୋ ଜାଗାରେ ତୁ କରୁଥିବୁ ରଣ, ତୋ ଦ୍ୱାରରେ ଲଗାଇଥିବୁ ଏଇ ବୃକ୍ଷକୁ, ଯୋ ଦିନ ଝାଉଁଳି ଯିବ ଆରେ ବାବୁ, ତା ସହିତରେ ନ କରିବୁ ତୁ ରଣ, ପାଦରେ ଯାଇ ପୁଣି ପଶିବୁ ଚରଣ। କାହିଁକି ନା ଯାହା ହାତରେ ତୋର ମୃତ୍ୟୁ ଅଛି, ସେଦିନ ସେ ଗଛଟା ଝାଉଁଳି ପଡ଼ିବ। ତା ସହିତ ଯୁଦ୍ଧ କଲା ବେଳକୁ ତୁ ଯାଇକିରି ତାଙ୍କର ପାଦ ଯଦି ଶରଣ ପଶିଯିବୁ, ସିଏ ଜଣେ ଲୋକ ଯଦି ଶରଣ ପଶିଲା ମାତ୍ରେ ସେ ରଖିଦେବେ। ତେଣୁକରି ଯୁଗ ଯୁଗ ଅମର ହୋଇବୁ ରେ ବାଳିରାଜନ।
ଆଚ୍ଛା।
ବୃକ୍ଷକୁ ଧରି ଆସିଲା କିଷ୍କିନ୍ଧ୍ୟା ନୃପତି, ତାର ସିଂହ ଦ୍ୱାରରେ ବୃକ୍ଷ ଲଗାଇ ଦେଲାଟି।
ଠିକ।
ମନ କର୍ଣ୍ଣ ଦେଇ ଶୁଣ ମୋ ପଣ୍ଡିତ ଶ୍ରେଣୀ, ଏହିପରି କେତେ ଦିନ ବିତିଗଲା ପୁଣି। ଆଗରୁ ବର ଦେଇଛନ୍ତି ଇନ୍ଦ୍ର ଦେବତା, ଇନ୍ଦ୍ରଙ୍କର ପୁଅ ବାଳି ବୀର ଏକା, ଯା ସହିତରେ ସେ କରିବ ରଣ, ଅଧା ବଳ ଆକାଶକୁ ଆସିବ ହେ ଜାଣ। ଯୋଦିନ ବାଳି ସୁଗ୍ରୀବର ଲାଗିଲା ରଣ, ମନ କର୍ଣ୍ଣ ଦେଇ ଶୁଣ ମୋହର ସୌଜନ୍ୟ,
ଆହା।
ସୁଗ୍ରୀବ ସଙ୍ଗେ ମିତ୍ରତା ହୋଇଲେ ରଘୁନାଥ, ବାଳିକି ମାରିବା ପାଇଁ କରିଲେ ଶପଥ। ମନା କରିଲା ଯେ ସୁଗ୍ରୀବ ସେଦିନ ବଧ ନ କରିପାରିବ ବାଳି ରାଜନ। ରାମ କହିଲେ, ମୁଁ ସତ୍ୟ ସତ୍ୟ ତିନିବାର ସତ୍ୟ କରୁଛି, ବାଳିକି ବଧ କରିବି। ମନା କରିଲା ପୁଣି ସୁଗ୍ରୀବ ରହିନ। ଯେବେ ଦୁନ୍ଦୁଭି ହାଡ଼କୁ ଫିଙ୍ଗି ପାରିବ ଆପଣ, ଦୁନ୍ଦୁଭି ହାଡ଼କୁ ଫିଙ୍ଗି ଦେଲେ ରାମ, ତଥାପି ବିଶ୍ୱାସ ନ କରିଲା ସୁଗ୍ରୀବ ସେଦିନ।
ଆଚ୍ଛା।
ଯେବେ ଏକ ବାଣରେ ସପ୍ତଶାଳା ପାରିବ ସେଦିନ, ବାଳିକି ମାରିବ ବୋଲି ମୋର ବିଶ୍ୱାସ ଜାଣ। ତେଣୁ ଚିପି ଦେଲେ ଲାଞ୍ଜଟାକୁ ପୁଣି ରଘୁପତି, ଗୋଟିଏ ବାଣରେ ସପ୍ତଶାଳା ଛେଦିଲେଟି। ଆନନ୍ଦ ହୋଇଲା ପୁଣି ସୁଗ୍ରୀବ ସେଦିନ, ନିଶ୍ଚୟ ବାଳିକି ବଧ ଦେବ ଯେ କରିଣ। ତେଣୁ ରାମ କହିଲେ, ଆହେ ମୈତ୍ର, ବାଳି ସହିତ ସଂଗ୍ରାମ କର ତୁରନ୍ତ।
ଆହାହାହା।
ସେଦିନ ଆନନ୍ଦ ହୋଇଲା ସୁଗ୍ରୀବର, ବାଳି ଦ୍ୱାର ଯାଇ ଯେ ହୋଇଲା ହାଜର। ଆରେ କିଷ୍କିନ୍ଧ୍ୟାର ଆରେ ନୃପତି, ଅଙ୍ଗରେ ଯେବେ ତୋହର ବଳ ଅଛି, ମୋହର ସହିତରେ କର ଆସିରଣ, ଜଣା ପଡ଼ିବ ତୋହର ପରାକ୍ରମ। ଡାକିବାରୁ ସହି ନ ପାରିଲା ଯେ ବାଳି ନୃପତି, ସୁଗ୍ରୀବ ସହିତରେ ପୁଣି ସଂଗ୍ରାମ କରିଲାଟି। ତଳେ ପଡ଼ିଅଛି ପୁଣି ସୁଗ୍ରୀବର, ବହୁତ ମାଡ଼ ମାରୁଅଛି ବାଳି ନୃପବର। ମାତ୍ର ଆସିଲା ବେଳେ ପୁଣି ଯେ ଦେବତା ରାମ, ସେଦିନ ବୃକ୍ଷଟା ଝାଉଁଳି ଯାଉଅଛି ଜାଣ। ବୃକ୍ଷକୁ କହୁଅଛନ୍ତି ଯେ ଦେବତା ରାମ। ଏଇଟା ରାମାୟଣରେ ଆଜ୍ଞା କୋଉ ମାଷ୍ଟର ଶିଖେଇବନି। କିଣ ରାମ ଜାଣିପାରିଲେନି କୋଉଟା ବାଳି ସୁଗ୍ରୀବ। ସେ ତ ସମସ୍ତଙ୍କ ଦେହରେ ପ୍ରଭୁଙ୍କର ବାସ। ଏ ବୃକ୍ଷଟା ଯେତେବେଳେ ଝାଉଁଳିଲା ତ ଏଣୁ କର ପତ୍ର ଯୋଡ଼ି ପୁଣି ଭାବୁଅଛି ମତି, ଝାଉଁଳିଲା ପୁଣି ସେଦିନ ବୃକ୍ଷଟି। ରାମ କହିଲେ, ଆରେ ବୃକ୍ଷ ବର, କାହିଁକି ଝାଉଁଳୁ ଅଛୁ ଯେ ମାତର? ବୃକ୍ଷ କହୁଛି, ମତେ ବାଳି ଆଣିଛି ବ୍ରହ୍ମାଙ୍କ ପାଖରୁ, ଯେବେ ତା କଥା ନ କରିବି ବିଶ୍ୱାସଘାତକା ହେବି, ତେଣୁକରି ତୁମର ହସ୍ତରେ ତାର ହୋଇବ ମରଣ, ତେଣୁ ମୁଁ ଝାଉଁଳୁ ଅଛି ଜାଣ। ଭଗବାନ ରାମ କହିଲେ, ଶୁଣରେ ବୃକ୍ଷବର, କିଏ ମୁଁ ଚିହ୍ନିଛୁ କି ଆହାରେ ପାମର? ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ, ଦଶ ଅବତାର ଦେଖାଇଲେ ରାମ ପରମ ବ୍ରହ୍ମ। ସେଦିନ ବୃକ୍ଷ ପୁଣି ଯୋଡ଼ିଦେଲା କର, ମତେ ଅଭିଶାପ ଦେବ ପୁଣି ବାଳି ନୃପବର। ଭଗବାନ କହିଲେ, ଯିଏ ଯୋଉ ଅଭିଶାପ ଦେବ ତାଠୁ ତତେ ଉତ୍ତମ ଜାଗାରେ ମୁଁ ରଖିବି, ଦୁଃଖ ନ କର ଆରେ ବୃକ୍ଷବର। ଯେବେ ଝାଉଁଳି ଯିବୁ ପତର ତୋହର, ଧାଇଁ ଆସିବ ଯେ ବାଳି ରାଜନ, ମୋ ପାଦରେ ପୁଣି ପଶିଯିବ ଶରଣ। ଶରଣ ପଶିଲେ ମୁଁ ନ ପାରିବି ମାରି। ସୁଗ୍ରୀବକୁ କଥା ଦେଇଛି କରିବି ଦଣ୍ଡଧାରୀ। ସୁଗ୍ରୀବକୁ କଥା ଦେଇଛି କିଷ୍କିନ୍ଧ୍ୟାରେ ଦଣ୍ଡଧାରୀ କରିବି। ତେଣୁ କରି ନ ଝାଉଁଳାରେ ବୃକ୍ଷବର, ସ୍ଫଟିକ ହୋଇ ଫୁଟିଲା ପତର ତାହାର। ସେତିକି ବେଳେ ବାଳି ସୁଗ୍ରୀବକୁ ଆଜ୍ଞା ତଳିପାଳ କରିଦେଲାଣି। ଜମା ମାରିଲା ପ୍ରାଣ ବିକଳରେ ସୁଗ୍ରୀବ ବାଉଳିକି ରହିଲା ବେଲା, ତମେ କହିବାରୁ ଗଲି, ମାର ନାହିଁ କିଛି ନାହିଁ, ତମେ ଏବେ ଆଗା ମାରିଦେ ତା ବାଳି ମତେ। ସେଦିନ ରାମ କହୁଛନ୍ତି, କୋଉଟା ବାଳି କୋଉଟା ସୁଗ୍ରୀବ ମୁଁ ଜାଣିପାରିଲିନି। ଇଏ ସୁଗ୍ରୀବ କହିଲା, ଆଉ ଯିବାର ନାହିଁ, ଏଥର ଗଲେ ଜୀବନରେ ମାରିଦବ। ଛଟପଟ ହୋଇ ମୁଁ ହୋଇଛି ଆସିଅଛି ଯେ ବିକଳ, ଆଉ ଯିବି ନାହିଁ ହେ ମୈତ୍ର ଯୋଡୁ ଅଛି କର। ରାମ ବୋଇଲେ ପୁଣି ଦେଉଛି ଏଇ ପୁଷ୍ପହାର, କୋଟା ବାଳି କୋଟା ସୁଗ୍ରୀବ ଦେଖିଲା ନେତ୍ର ମୋର। କାଣ ଏତେ କହିବାକୁ କି ଦରକାର? ଭଗବାନ ବୋଇଲେ, ଏତେ କହିବାକୁ କି ଦରକାର? ନିଅ ଦେଉଅଛି ପୁଷ୍ପହାର, ଯେବେ ବାଳିକି ମାରୁ ମାରୁ ବାଜିଯିବ ତୁମ ପୁର ଦେଶର ମୈତ୍ର ଦ୍ରୋହୀ ପୁଣି ହୋଇବି, ତେଣୁ କରି ଅସ୍ତ୍ରକୁ ଛାଡ଼ି ନ ପାରିଲି। ସେଦିନ ମାଳା ଗୋଟିଏ କାଢ଼ିଲେ ରଘୁନାଥ, ସୁଗ୍ରୀବ ଗଳାରେ ଚଢ଼ାଇଲେ ତୁରନ୍ତ, ଆଉଁସି ଦେଲେ ପୁଣି ସୁଗ୍ରୀବକୁ କର। ଯେତେ ବାଟ ମାରିଥିଲା ପୁଣି ବାଳି ବୀର, ଫୁଲ ପରି ଉଶ୍ୱାସ ହୋଇଲା ଶରୀର। ଆଉ ଥରେ ଯାଇ ଡାକୁଅଛି ସୁଗ୍ରୀବ ସେଠାରେ, ଆଉ ଥରେ ବାଳିକି ଡାକୁଛି, ଆ ଲାଗିବା ସଂଗ୍ରାମ। ମାତ୍ର ମନା କରୁଛି ତାରା, ଆହେ ପ୍ରାଣ ନାଥ ଘେନ ମୋହର ବିନନ୍ତି, ଜନ ଏହାକୁ ସାହାଯ୍ୟ ମିଳିଛି। ଶୁଣିଅସି ଆସିଛନ୍ତି ଦଶରଥ ବଳା, ପିତୃ ସତ୍ୟ ପାଳି ବନେ ବୁଲୁଛନ୍ତି ପରା। ମାତ୍ର କେତେ ବୁଝାଇଲେ ପୁଣି ତାରା ସତୀ ବୃକ୍ଷକୁ ଚାହୁଁଅଛି ପୁଣି ଯେ ବାଳି ନୃପତି, ଟିକିଏ ହେଲେ ବୃକ୍ଷଟା ଝାଉଁଳି ଯେ ନାହିଁ, ଇଏ ସୁଗ୍ରୀବକୁ କିଏ ଡରିବ ଯେ ତହିଁ। ଯେବେ ପରମ ବ୍ରହ୍ମ ପୁଣି ସେ ଦେବତା ରାମ, ତାଙ୍କ ହସ୍ତରେ ମରିଲେ ମତେ ମିଳିବ ବୈକୁଣ୍ଠର ସ୍ଥାନ। ଦୁଃଖ ନ କର ଆଗ ମହାରାଣୀ, ଇଏ ଚଣ୍ଡାଳକୁ ଏବେ ବଧ କରିବି ପୁଣି। ସେଦିନ ଯାଇ ପୁଣି କରିଲେ ସଂଗ୍ରାମ। ଇଏ ଯୋଉ ବୃକ୍ଷ ତଳେ ଲୁଚିଥିଲେ ପରମ ବ୍ରହ୍ମ, ଏମିତି କାର ପୁଣି ମାରିଲେ ବ୍ରହ୍ମବାଣ। ଗୋଟିଏ ବାଣରେ ବାଳି ଯେ ଗଲା ଜୀବନ, ଛଟପଟ ହେଉଅଛି ଯେ ବାଳି ନୃପତି। କେଡ଼େ ଅନ୍ୟାୟ କରିଲ ଆଇହେ ରଘୁପତି। ମାତ୍ର ବୃକ୍ଷକୁ କହନ୍ତି କିଷ୍କିନ୍ଧ୍ୟା ରାଜନ, ଆଜିଠାରୁ ଅବିଶ୍ୱାସୀ ତୁ ହୋଇଲୁ ଜାଣ। ଆରେ ମିଠା ବୃକ୍ଷ ଶୁଣ ମୋର ବାଣୀ, ଆଜିଠାରୁ ପିତା ହୋଇଯିବୁ ତୁହି ପୁଣି। ସଂସାର ଯେତେ ପ୍ରାଣୀ ଯେ ହୋଇବେ ମରଣ, ମାଲପଣାଟା ପୁଣି ଦେବେ ସାରିଣ। ତା ବାସି ଦିନ ଠାରୁ ପିତାକୁ କରିବେ, 10 ଦିନ ଯାକ ସେ ଘର ପିତାରେ ଚାଲିବେ। କିଏ କୁଆଡୁ ଆସିଲେ ବନ୍ଧୁଜନ, ଘରୁଟା ଯାକରେ କରିବେ କ୍ରନ୍ଦନ। ତେଣୁ ତୁ ହୋଇଲୁ ରେ ଆଜିଠାରୁ ପିତା। ବୃକ୍ଷ କହିଲା ମୋର ଫଳୁଟା ହୋଇବ ମିଠା, ଏତିକି ସୁଦୟା କର ବାଳି ରାଜନ। ସେଦିନ ବୃକ୍ଷ କାନ୍ଦିଲା ଘନ ଘନ। ବୃକ୍ଷ ପାଖରେ ଅଛନ୍ତି ରଘୁପତି। ଆରେ ବୃକ୍ଷ ବର ଟିକିଏ ନୁହଁ ତୁ ଅଶାନ୍ତି, ହେ ବୃକ୍ଷ ତୁ ଅଶାନ୍ତି ହୋ ନା, କାହିଁକି ନା ଯେତେ ବୃକ୍ଷ ପୁଣି ଏ ସଂସାରରେ ଅଛି, କୋ ବୃକ୍ଷରେ ମୋର ମୂର୍ତ୍ତି ନ ହୋଇବଟି, ମୁଁ ହୋଇବି ପୁଣି ଦାରୁ, ତୁ ହୋଇବୁ ପୁଣି ଦାରୁ, ମୁଁ ହୋଇବି ଯେ ବ୍ରହ୍ମ। ଲିମ୍ବ ବୃକ୍ଷ ମଧ୍ୟରେ ମୁଁ ଥିବି ଯେ ରହିନ। ଆଜିଠାରୁ ଶ୍ରୀକ୍ଷେତ୍ରରେ ତୁହି ପାଇବୁ ପୂଜା, ବ୍ୟାପିବ ମହିମା ତୋ ଉଡ଼ିବ ଧ୍ୱଜା। ଦୁଃଖ ନ କର ଆରେ ବୃକ୍ଷ ବର। ମାତ୍ର ବାଳିକି ମାଗିଲା ଫଳୁ ସେ ବୃକ୍ଷ, କେବଳ ବୃକ୍ଷ କହିଲା ସବୁ ଜାଗା ଯଦି ପିତା ହେଇଯିବ, ମୋର ଫଳୁଟା କେବଳ ଟିକିଏ ଥିବ ମିଠା, ଏତିକି ଦୟା ମତେ କରନ୍ତୁ ଏକା, ସର୍ବାଙ୍ଗ ଶରୀର ତୋର ହେବ ମିଠା, ତୋର ଅଠାଟା ମଧ୍ୟ ପୁଣି ହୋଇବ ମିଠା। ସେ ଅଠାକୁ ଯିଏ ପକାଇବ ଜଳର ଗୋଟିଏ ଗ୍ଲାସରେ ପିଇବ ପୁଣି 21 ଦିନ ମାତର, ବହୁତ ରୋଗରୁ ପୁଣି ହୋଇବ ମୁକ୍ତି। ଏଇଟା କହି ଅଛନ୍ତି ପୁଣି ରଘୁପତି। ଏଇଟା ପରଶୁରାମ ରାମାୟଣ ଶୁଣ ଦେଇ ମନ, ପରଶୁରାମ ରାମାୟଣ ଶୁଣ ଦେଇ ମନ। ଅର୍ଜୁନ ବାରିକ କବି ଅଛନ୍ତି ଲେଖିଣ, ଆଉ ପାଇବ କି ତବ ମନ ମସୁଧି ଜନ, ଆଜ ପାଇଲା କି ତବ ମନ।